ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଧନ୍ଵନ୍ତରୀ ଆୟୁର୍ବେଦିକ ଚ୍ୟାନେଲରେ। ଚାଲନ୍ତୁ ସାଙ୍ଗମାନେ, ଆଜି ଜାଣିବା ଆମର ଚୁଟି ଝଡ଼ିବା ପ୍ରୋବ୍ଲେମ୍ ବା ଉପିର ସମସ୍ୟା ପାଇଁ କ'ଣ କ'ଣ ଆୟୁର୍ବେଦିକ ମାଧ୍ୟମରେ ତାର ସଠିକ୍ ତାର ଯେଉଁ ମାନେ ରୋଗକୁ ନିୟନ୍ତ୍ରଣ କଲା ଭଳି କିଛି ଉପାୟ ଅଛି, ତା ବିଷୟରେ କହିବା। ମେନ୍ ହେଲା ତ ଚୁଟି ଝଡ଼ିବାର ମୁଖ୍ୟ ଦୁଇ ତିନୋଟି କାରଣ ଅଛି। ସେ ଭିତରେ ମୁଖ୍ୟ କାରଣ ହେଲା ରାତି ଅନିଦ୍ରା ରହିବା, ଅଧିକା ମୋବାଇଲ ଦେଖିବା, ପୁଣି ଆଜିକାଲିର ଯେଉଁ କେମିକାଲ ଶ୍ୟାମ୍ପୁ ଯେଉଁ ଆସୁଛି ମାର୍କେଟରେ, ସେ ସବୁଯାକ ବିନା ନ ଜାଣି ବିନା ଇଏ କରିକିରି ଟିଭି ଆଡ଼ଭର୍ଟାଇଜମେଣ୍ଟ ଦେଖିକିନା ତାକୁ ବ୍ୟବହାର କରିବା, ସେଥିପାଇଁ ଚୁଟିର ସମସ୍ୟା ଅଧିକାଂଶ ଦେଖାଯାଏ। ଏମିତିକି ବି ଫଙ୍ଗସ୍ ମାନେ ରିଙ୍ଗ, ଆପଣ ଯେମିତି ଜାଣିଥିବେ ଯାଦୁ ହେଉଛି, ସେଇ ଟାଇପ୍ର ଆମର ଉପିଟା ମଧ୍ୟ ଯାଦୁରେ ହିଁ ଗଣିତ, ମାନେ ଫଙ୍ଗସ୍ ଇନଫେକ୍ସନରେ ଯାଏ। ହେଲେ ସେ ଚୁଟି ଯେଉଁ ଝଡ଼ୁଛି, ସେଥିପାଇଁ ଆମେ କେତେ ଗୁଡ଼ାଏ ଉପାୟ କରୁଛନ୍ତି ଗାଁ ଗହଳିରେ, ମାନେ ଯିଏ ଯେଉଁ ଟାଇପ୍ର ଉପାୟ କହୁଛନ୍ତି ଆମେ ସେ ଉପାୟକୁ ଅବଲମ୍ବନ କରୁଛନ୍ତି, ଫିର୍ ବି ଆମକୁ କିଛି ରିଜଲ୍ଟ ମିଳୁନି। ହେଲେ ଚୁଟି ଝଡ଼ିବା ଆଜିକାଲି ଝିଅ ହଉ କି ପୁଅ ହଉ ବହୁତ ମାନେ ମୁଖ୍ୟ ସମସ୍ୟା ରୂପରେ କଲେଜ କ୍ୟାରିୟର ହଉ, ନହେଲେ ଟିକେ ଅଧିକା ବୟସ କ୍ଷେତ୍ରରେ, ଅତ୍ୟଧିକ ବୟସ ହେଲେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯେଉଁ ନର୍ମାଲ କେସ୍ରେ ମାନେ ଯାହା ବି ଆମର ରହିଗଲା, ଯେମିତି ଏଇ ଭାବିବା 10 ବର୍ଷଠୁ ଆରମ୍ଭ କରିକିରି ସେ ସାଧାରଣତଃ ଗୋଟେ 40, 38, 40 ଭିତରେ ସମସ୍ତଙ୍କର ଚୁଟି ଝଡ଼େ। ସେ ଚୁଟି ଝଡ଼ିବାର ମୁଖ୍ୟ ସମସ୍ୟାରୁ ଆମେ ମୁକ୍ତି ପାଇବାକୁ ହେଲେ କେତେଟା ଅବଲମ୍ବନ ହେଲା ମେନ୍ ଯେମିତି କହିଲି କାରଣ ଆପଣଙ୍କୁ ଶ୍ୟାମ୍ପୁ ସହିତ ଶ୍ୟାମ୍ପୁ କମ୍ ବ୍ୟବହାର କରିବା, କେମିକାଲର ଶ୍ୟାମ୍ପୁ। ଦ୍ୱିତୀୟ କଥା ହେଲା ତେଲ ନ ଲଗାଇବା। ଆଉ ତେଲ ଯେମିତି ଆମେ ତେଲ ୟୁଜ୍ କରିବାଟା ବହୁତ ଭଲ, କିନ୍ତୁ ଆଜିକାଲି ଯେଉଁ କେମିକାଲର ତେଲ ମାନେ ଆସୁଛି, ସେ ସବୁ ତେଲ ୟୁଜ୍ କରିବା ଫଳରେ ଚୁଟି ଅଧିକା ଝଡ଼େ। ତାକୁ କେମିତି ପ୍ରତିହତ କରିବା କେତୋଟି ଉପାୟ କହୁଛି ମୁଁ, ଶୁଣନ୍ତୁ। ଆଉ ଔଷଧ ମଧ୍ୟ କେତେଟା ଲିଙ୍କ ମାଧ୍ୟମରେ ଆପଣ ଫଟୋ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି, ପ୍ଲସ୍ ତାର ୟୁଜେସ୍ ମଧ୍ୟ କହୁଛି। କଳା ଦୁଦୁରା ପତ୍ର ଦେଖନ୍ତୁ ଆସିଯିବ ଏଥର। କଳା ଦୁଦୁରା ପତ୍ରକୁ ବାଟି, ଧ୍ୟାନ ରଖିବେ କଳା ଦୁଦୁରା ପତ୍ର ବିଷାକ୍ତ ଜିନିଷ ଟିକେ, ହେଲେ ପାଟି କିମ୍ବା ଆଖିରେ ଯେମିତି ନ ପଶେ ତା ପ୍ରତି ଧ୍ୟାନ ଦେବେ। ଆପଣ ଜଷ୍ଟ ଟିକେ ମାନେ ଆମେ ଯେମିତି ମେହେନ୍ଦି ଲଗାନ୍ତି ଚୁଟିରେ କଲର୍ କରିବା ପାଇଁ, ସେ ଟାଇପ୍ର ତାକୁ ବାଟିକିନା ପୁରା ଚୁଟି ଭିତର ମାନେ ତାଳୁ ଆମର ଯେଉଁ ଚୁଟି ମୂଳରେ ସେ ଚାରିଆଡ଼େ ଆପଣ ଯେମିତି ଲାଗିବ ସେଇ ଟାଇପ୍ର ଲଗେଇବେ। ଅଧିକା ମାନେ ଅଧିକା ଯେମିତି କହିବାକୁ ଗଲେ ପାଣି ଅଧିକା କରିବେ, ନହେଲେ ତ ଉପରକୁ ମୁହଁକୁ ଆଖିକି ଏସବୁକୁ ଆସିପାରେ। ତାକୁ ଟିକେ କାଠୁଆ କରିକିନା ବାଟିକିନା ଚାରି ସାଇଡ଼୍ ଆମର ଯେଉଁ ମୁଣ୍ଡର ଚାରି ସାଇଡ଼୍ ମୂଳ ମାନେ ଚୁଟିର ମୂଳ ଗୁଡ଼ାରେ ଯେମିତି ଲାଗିଲା ହେଲେ ସେଇ ଟାଇପ୍ର ଲଗେଇବେ। ହେଲେ ଏଇଟା ଲଗେଇଲେ ଗୋଟେ ଘଣ୍ଟେ 2 ଘଣ୍ଟା ଆପଣ ଶୁଖିବା ପାଇଁ ଟାଇମ୍ ଲାଗିବ। ଶୁଖିଲା ପରେ ବିନା ଶ୍ୟାମ୍ପୁ, ମାନେ ଯେମିତି ଶ୍ୟାମ୍ପୁ କରିବା କଥା ଶ୍ୟାମ୍ପୁ କରିବେନି, ଡାଇରେକ୍ଟ ଆପଣ ଯେମିତି ଘରେ ଗାଧାନ୍ତି କି ନହେଲେ ବାହାରେ ଆପଣ ବନ୍ଧ ଟାଇପ୍ ଜାଗାରେ ଗାଧାନ୍ତି, ତାହେଲେ ତାକୁ ଆରାମରେ ଧୋଇଦେବେ। ସେଇ ଟାଇପ୍ର ସପ୍ତାହକୁ ଥରଟେ କରିବେ, ଏଇ ଟାଇପ୍ର ମାସଟେ କରିବାକୁ ପଡ଼ିବ, ଗୋଟେ ମନ୍ଥ। ହେଲେ ସେ ମାସ ଭିତରେ ଆପଣ କ'ଣ କ'ଣ ବ୍ୟବହାର କରିବେନି, ଆମିଷ ଟିକେ ଖାଇବାଟା କମେଇବେ, ଆଉ ଯେମିତି କହିଲି ମୋବାଇଲ ଦେଖିବା, ଟିଭି ଦେଖିବା, ଏଥିରୁ ଟିକେ ଦୂରେଇକି ରହିବେ। ତାପରେ କେତେ ଗୁଡ଼ିଏ ଜିନିଷ ଯେମିତି ତେଲ ଆସେ, ସର୍ବୋତ୍କୃଷ୍ଟ ତେଲ ଆମର ବୈଦ୍ୟନାଥ କମ୍ପାନୀ ହଉ ଡାବର, ଆପଣ ଯେଉଁଠି ବି ଆଣନ୍ତୁ, ସେ ତେଲର ନାଁ ହେଲା ଭୃଙ୍ଗରାଜ ତୈଳ, ବୈଦ୍ୟନାଥର ହଉ ଡାବର ହଉ। ଆପଣ ଏଇଟା ଲଗେଇଲା ଭିତରେ ଫାଷ୍ଟ ଲଗେଇଲେ ୟୁଜ୍ କରି ଧୁଆ ଧୁଇ ହେଲା, ତାପରେ ଏ ତେଲଟାକୁ ୟୁଜ୍ କରିବେ। ଯଦି ସେ ତେଲଟା ଆଣିପାରୁନାହାନ୍ତି ତାହେଲେ ଆଉ ଗୋଟେ ଉପାୟ ମୁଁ କହୁଛି। ଆମର ସାତପୁରିଆ ମନ୍ଦାର ଫୁଲ, ସିଙ୍ଗଲ ମନ୍ଦାର ଫୁଲ ଗୋଟେ ଆସେ, ସାତପୁରିଆ ମନ୍ଦାର ଫୁଲ ମାନେ ସାତଟା ଟାଇପ୍ର ଗେଣ୍ଡୁ ଫୁଲ ଟାଇପ୍ର ଟିକେ ପାଖୁଡ଼ା ହୋଇକି ରୁହେ। ସେ ଫୁଲକୁ ଆଉ ତାର ପତ୍ରକୁ ଆଣି ନଡ଼ିଆ ତେଲ ହଉ ନହେଲେ ଶୁଦ୍ଧ ରାଶି ତେଲ ହଉ, ଏଇଥିରେ ଆପଣ ମିଶେଇବେ। ମିଶେଇକିରି କେମିତି ମିଶେଇବେ ନା, ଫାଷ୍ଟ ତାକୁ ଶିଳରେ ଫୁଲକୁ ଆଉ ତାକୁ ବାଟି ନେବେ। ବାଟି ନେଲା ପରେ ପେଷ୍ଟ ହେଇଯିବ। ସେ ପେଷ୍ଟକୁ ସେ ତେଲରେ ପୁରା ମାନେ ଧରନ୍ତୁ 100 ଗ୍ରାମ ତେଲ ଆପଣ ୟୁଜ୍ କରିବାକୁ ଅଛି, ତାର 200 ଗ୍ରାମ ପତ୍ର ଆଉ ଫୁଲ ଏଇ ଟାଇପ୍ର ଆଣିବେ। ତାକୁ ବାଟିକିନା ତେଲରେ ପୁରା ଯେମିତି ପକୁଡ଼ି ଛାଣନ୍ତି ସେଇ ଟାଇପ୍ର ସେ ଭିତରେ ପୁରା ପକେଇକିନା ତାକୁ ଭଲସେ ଘାଣ୍ଟିବେ। ଯେତେବେଳେ ପାଣି ମରିକିରି ସେ ଗୁଡ଼ାକ କଳା ପଡ଼ିଯିବ ଭଲସେ, ଶୁଣନ୍ତୁ, ଯେପରି ମାନେ ପାଣି ମରିଗଲା ପରେ କଳା ପଡ଼ିଯିବ, ତାକୁ ଛାଣିକିନା ବାହାର କରିଦେବେ, କେବଳ ତେଲ ହିଁ ରହିବ ସେଇଥିରେ, ବୁଝିଲେ ନା? ସେ ତେଲକୁ ଦୁଇ ଟାଇପ୍ ଆପଣ 2 ଟାଇମ୍ ହଉ ଗୋଟେ ଟାଇମ୍ ହଉ, ଆପଣ ସେ ବାଳ ଚୁଟି ମୂଳରେ ବ୍ୟବହାର କରନ୍ତୁ। ଦେଖିବେ ଏପରି କରିବାର ଅଧିକ ଦିନ ନୁହଁ, ଗୋଟେ ମାସରୁ 2 ମାସ ଭିତରେ ଆପଣ ଚୁଟି ଝଡ଼ା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଧରନ୍ତୁ ଆମର ଶୁଆ ପୋକ କାଟୁଛି, ଶୁଆ ପୋକ ମାନେ ଏ ଭିତରେ ଗୋଟେ ଛୋଟ ପୋକଟେ ଚୁଟି ମୂଳ ଗୁଡ଼ାକୁ କାଟେ। ଯେଉଁ ଫାଷ୍ଟ ମୁଁ ଆପଣଙ୍କୁ କହିଲି ପତ୍ରଟା ଲଗାଇବା ପାଇଁ, ସେ ଲଗାଇବା ଫଳରେ ଆପଣ ଧରନ୍ତୁ ଉପି ହୁଏ, ତାର ବାର ବାର ଉପି ହେଉଛି, ନହେଲେ ଫଙ୍ଗସ୍ ଇନଫେକ୍ସନ୍ ଥାଏ ମୁଣ୍ଡରେ, ନହେଲେ ତ ଚୁଟି ଟିକେ ଧଳା ମାନେ ଧଳା ହୋଇଯାଉଛି କାହାର, ଭେଣ୍ଡିଆ ପିଲାମାନଙ୍କର ଦେଖିଥିବେ, କଲେଜ କ୍ୟାରିୟର ପିଲାମାନଙ୍କର ଚୁଟି ଗୁଡ଼ା ଅଧିକାଂଶ ଧଳା ହେଇଯାଏ। ସେ ଟାଇପ୍ର କେସ୍ରେ ସେଇଟା ଲଗାଇଲା ଫଳରେ ସେ ଯେତିକି ପୋକ କୀଟ ଅଛନ୍ତି, ସେ କୀଟ ସବୁ ଗୁଡ଼ିକ ମରିଯିବେ ଭିତରେ। ତାପରେ ଆପଣ ଏଇ ଭୃଙ୍ଗରାଜ ତୈଳଟାକୁ ମାସରେ 2 ମାସ କଣ୍ଟିନ୍ୟୁଅସଲି ବ୍ୟବହାର କରନ୍ତୁ, ଆଉ ଆର୍ଟିଫିସିଆଲ ତେଲ କିଛି ବ୍ୟବହାର କରିବେନି। ଶ୍ୟାମ୍ପୁ ହିସାବରେ ସବୁଠୁ ବେଷ୍ଟ ହେଉଛି ଶ୍ୟାମ୍ପୁ ଯଦି କରିବାକୁ ଚାହୁଁଛନ୍ତି ବୋଲେ ଆମର ନ୍ୟାଚୁରାଲ ଥେରାପି ଯେମିତି ହେଉଛି ଶିକାକାଇ ବୋଲି ଆସୁଛି ଗୋଟେ ଜିନିଷଟେ, ଜାଣିଥିବେ, ପ୍ରାୟ ଲୋକ ଜାଣନ୍ତି, ଯିଏ ବାଳ ଉପରେ ଗୁରୁତ୍ୱ ତାର ମାନେ ବାଳ ଛିଡ଼େଇକି ଯାହା କରେ ଶିକାକାଇ ଉପରେ ଗୁରୁତ୍ୱ ଦିଅନ୍ତି। ଶିକାକାଇ ଆଣିକିରି ଲଗାନ୍ତୁ, ତାକୁ ସେଇ ଶ୍ୟାମ୍ପୁ ଭଳିଆ ବାଳ ସଫା ହେବ। ନହେଲେ ଆମର ବନ୍ଧକୁ ଯିଏ ଜାଣିଛନ୍ତି ଗାଁ ଗହଳିରେ ରୁହନ୍ତି, ବନ୍ଧ ସାଇଡ଼ରେ ଗୋଟେ ମାଟି ମିଳେ, ଆଗ ଲୋକ ଲଗାଉଥାନ୍ତି, ତାର ନାଁ ହେଲା ଅତିସାର ମାଟି। ବନ୍ଧ ସାଇଡ଼ରେ ଆମର ସ୍ତ୍ରୀ ଲୋକ ପୁରୁଷ ଲୋକ ଆଗ ସବୁ ଖୋଳିକିରି ସେଇଟାକୁ ଲଗାନ୍ତି, ସେଇଟା ମଧ୍ୟ ଆପଣ ଲଗେଇ ପାରିବେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି। ସେଇଟାକୁ ମାନେ ମୁଁ ସେମିତି କହୁନି ଯେ ନେସେସରି ୟୁଜ୍ କରିବେ, ୟୁଜ୍ କରିବେ ସବୁଠୁ ବେଷ୍ଟ ହେଉଛି ଶିକାକାଇ। ଶିକାକାଇକି ବତୁରେଇବେ, ତାକୁ ମୁଣ୍ଡଟାକୁ ଧୋଇବେ, ପ୍ଲସ୍ ସେତିକି ବ୍ୟବହାର କରିବେ। ତାପରେ ଚୁଟି ଝଡ଼ି ବନ୍ଦ ହେଇଗଲା ପରେ ଆପଣ ଯତ୍ନ ନେବେ ଯେ ଭୃଙ୍ଗରାଜ ତୈଳ ନହେଲେ ଯେଉଁ ତେଲଟା ବନେଇବାକୁ ମନ୍ଦାର ଫୁଲ ତୈଳଟା, ନଡ଼ିଆ ତେଲ ହଉ କି ରାଶି ତେଲ ହଉ, ତାକୁ ବ୍ୟବହାର କରିବେ। ଏମିତି କରିବାର ଗୋଟେ 2ରୁ 2.5 ମାସ ଭିତରେ ଆପଣ ଯେଉଁ ଚୁଟି ଝଡ଼ିବା ଚୁଟି ତା ମୂଳରେ ନୂଆ ଚୁଟି ଉଠିଯିବ, ପ୍ଲସ୍ ଆପଣଙ୍କର ଯାହା ଚୁଟି ଝଡ଼ୁଥିଲା ଟୋଟାଲି ବନ୍ଦ ହେଇଯିବ। ଆମର ଚୁଟି ଦେଖିବେ କଳା ଆଉ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଆଉ ଅଲଗା ଆର୍ଟିଫିସିଆଲ ତେଲ ଆଉ ଯେମିତି ଉତ୍ତେଜକ ଖାଦ୍ୟ, ଗରମ ଗରମ ମସଲା ଯୁକ୍ତ ଖାଦ୍ୟ, ରାଗ ମସଲା ଯୁକ୍ତ ଖାଦ୍ୟ ଏତିକୁ କମ୍ ଟିକେ କରିବେ।
ସାଙ୍ଗମାନେ, ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।